ଜଟଣୀ ମେଡ଼ିକାଲ ଛକରେ ଅଗ୍ରପୂଜ୍ୟ ଶ୍ରୀ ବିଘ୍ନେଶ୍ୱର ମହା ଆଡ଼ମ୍ବର ସହିତ ପୂଜା ପାଉଛନ୍ତି। ବ୍ୟବସାୟୀ ସଂଘର ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାଙ୍କ ଅତୁଳନୀୟ ପରିଶ୍ରମରେ ଦେଖାଇଛନ୍ତି ପୂଜାବିଧି। ମେଡ଼ିକାଲ ଛକର କର୍ମକର୍ତ୍ତା ଶ୍ରଦ୍ଧାଳୁଙ୍କ ପାଇଁ ଆଣିଦେଇଛନ୍ତି ଧାର୍ମିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମେଡ଼ିକାଲ ଛକର ସ୍ଥାୟୀ ପୂଜା ମଣ୍ଡପ ନଥିଲା। ସହୃଦୟ ବ୍ୟକ୍ତିଙ୍କର ସହଯୋଗରେ ପ୍ରଭୁ ଗଜାନନଙ୍କ ପାଇଁ ସ୍ଥାୟୀ ଜାଗା ମିଳିଲା। ଜଟଣୀର ବିଧାୟକଙ୍କ ଅନୁଦାନରୁ ସ୍ଥାୟୀ ମଣ୍ଡପ ହୋଇପାରିଛି। ଜଟଣୀ ମେଡ଼ିକାଲ ଛକ ପ୍ରଥମ ଥର ସ୍ଥାୟୀ ମଣ୍ଡପ ପାଇ ନିଜର ପରମ୍ପରାକୁ ଦୁଇଗୁଣ ବଢ଼ାଇ ପାରିଛନ୍ତି। ପୂଜା କମିଟି ବୁଝିଛି, ଜଟଣୀ ଗଣେଶ ମହୋତ୍ସବ ଓଡ଼ିଶା ପ୍ରସିଦ୍ଧ ଏବଂ ଏକ ପବିତ୍ର ପରମ୍ପରା। ଏହା ଜଟଣୀର ଐତିହ୍ୟ ଭାବରେ ପ୍ରସିଦ୍ଧି ଲାଭ କରିଛି। ମେଡ଼ିକାଲ ଛକ ପୂଜା କମିଟି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ପାଲା ପରିବେଷଣଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଣ୍ଡପର ମହାନତାକୁ ବଞ୍ଚାଇ ରଖିଛନ୍ତି। ଭାଇଚାରା ସମ୍ପର୍କ ଏବଂ ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ଏହା ଏକ ମହାନତାର ପରିଚୟ। ଆସନ୍ତୁ ଜାଣିବା ମଣ୍ଡପର କର୍ମକର୍ତ୍ତା କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ମେଡିକାଲ ପୂଜା କମିଟିର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କଣ ଅନୁଭବ କରୁଛନ୍ତି ଏ ବର୍ଷର, ଚଳିତ ବର୍ଷର ପୂଜା?
ଏ ବର୍ଷ ଆମର ଏଇ ମଣ୍ଡପ ପାଇଁ ବିଗତ ଏକ ବର୍ଷ ହେଲା ଆମେ ଯୋଜନା କରି ଆସୁଥିଲୁ ଆମର ଗୋଟେ ସ୍ଥାୟୀ ମଣ୍ଡପ ହେବା ପାଇଁ। ଯେହେତୁ ମଣ୍ଡପଟି ଏ ବର୍ଷ ଗଜାନନଙ୍କ ଦୟାରୁ ଆମର ପୂର୍ଣ୍ଣାଙ୍ଗ ହେଇପାରିଲା, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମର ଏଠି ସ୍ଥାୟୀ ମଣ୍ଡପ ହେଇଗଲା। ଆମ ପିଢି ପରେ ପିଢି ଏଠି ଠାକୁର ବସିବେ, ଆଉ ସେତିକି ଆନନ୍ଦ ଆମର। ଯାହା ଆମେ ସ୍ଥାୟୀ ମଣ୍ଡପ ଆମରି ଅମଳରେ ଆମେ କରିଦେଲୁ, ସେଇ ଗୋଟାକ ବହୁତ ଖୁସି ଲାଗୁଛି ଆଉ।
ମୁଁ ମେଡ଼ିକାଲ ଛକ ପୂଜା କମିଟିର ସମ୍ପାଦକ ଚିତ୍ତରଞ୍ଜନ ପାତ୍ର।
ଆପଣଙ୍କର ଯୋଉ ମଣ୍ଡପ ହେଲା, ଏଇଟା ସ୍ଥାୟୀ ମଣ୍ଡପ ହେଇଗଲା।
ଆଜ୍ଞା।
ତ ଏ କେବେଠୁ ଆପଣଙ୍କର ପୂଜା କରିବା ଉଦ୍ଦେଶ୍ୟ ଯୋଉ ଥିଲା, କେମିତି ପୂଜା ହବ, କେମିତି କଣ କରିବା, ଏ କେବେଠୁ ଆପଣ ଲାଗିଥିଲେ?
ଯାହା ହଉ ଆଜ୍ଞା, 2 ମାସ ଆଜକୁ ପ୍ରାୟ ଆମର ଶ୍ରୀଗୁଣ୍ଡିଚା ଦିନ ଆମେ ଶୁଭ ପକେଇଥିଲୁ। ଶୁଭ ପକେଇବା ପରେ ଯାହା ହଉ, ବହୁତ ଦିନ ରାତି ଦିନ ରାତି ଲାଗି ଯାହା ବହୁତ ଜଲ୍ଦି ଘର ହେଇଗଲା। ମାନେ ଘରର ବି ଓଦା ଥାଇକିରି ବି ସେଇଥିରେ କଲର ବୋଳିକି ଆମେ ଯାହା ପ୍ରଭୁ ଗଜାନନ ଆସ୍ଥାନରେ ବସିଲେ।
ଗଜାନନ ଜାଣିଲେ, ସ୍ଥାୟୀ ମଣ୍ଡପଟି ଆପଣଙ୍କୁ ଦେଇଥିଲେ।
ଆଜ୍ଞା।
ତ କେମିତି ପର୍ବ, କେମିତି ଗଣପର୍ବ କେମିତି ଆପଣ?
ବହୁତ ଆଜ୍ଞା, ଏ ବର୍ଷ ତ ଭାଷା ନାହିଁ କହିବା ପାଇଁ ଆମକୁ। ଯାହା ହଉ, କିଛି ଆମର ଏମଏଲ ସାର୍ ଆଉ କିଛି ଜଣେ ଭଦ୍ର ବ୍ୟକ୍ତି ଜାଗା ଖଣ୍ଡେ ଦେଇ ଏମଏଲ ସାର୍ଙ୍କର କିଛି ଅନୁକମ୍ପା ମିଳିଲା। ଆମେ ଏ ବର୍ଷ ଯାହା ମଣ୍ଡପଟେ କରିଦେଲୁ, ବହୁତ ଭଲ ଲାଗୁଛି। ମାହୋଲ ପରିବେଶ ବହୁତ ଭଲ ଲାଗୁଛି। ଏ ବର୍ଷ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ବି କରୁଛୁ। 2 ରାତି ପାଲା ପରିବେଷଣ କରାଗଲା।
ଜଟଣୀ ତ ଦୁଲଦୁଲ କମ୍ପୁଛି।
ଜଟଣୀ ଆଜ୍ଞା, ଜଟଣୀ ଆଜ୍ଞା କିଛି କହିହେବନି, କିଛି କହିବାର ଆଉ ବାଟ ନାହିଁ। ସୋରିଷ ବୁଲିବା ବାଟ ନାହିଁ। ରାସ୍ତା ଘାଟ ସବୁ ଜାମ୍ ହେଇଯାଇଛି ବର୍ତ୍ତମାନ। ସମାଜକୁ ଆମେ ଧନ୍ୟବାଦ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା।
ମେଡିକାଲ ଛକ ବ୍ୟବସାୟ ସଂଘର ସଭାପତି ଶରତ ସାମନ୍ତରାୟ।
ତ ଏ ବର୍ଷ ବର୍ତ୍ତମାନ ଗଣପର୍ବ
ଆମର ଏ ଅନୁଷ୍ଠାନ ଦୀର୍ଘ 22 ବର୍ଷର ଅନୁଷ୍ଠାନ। ଆମର ଯୋଉ ଗଣପର୍ବ ଚାଲିଛି, ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ଧରଣରେ ବହୁତ ଉତ୍ସାହ ସହିତ ଆମେ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଆମର ଏକାଦଶୀ ଦିନ ପାଇନେବେ 2-3 ହଜାର ଲୋକଙ୍କର ଆମେ ଅନ୍ନପ୍ରସାଦ ବିତରଣ କରୁ, ଯୋଉଟାକି ପୁଣି ଆମର କାଲିକି ବି ରଖାହେଇଛି 500 ଲୋକଙ୍କର ଅନ୍ନପ୍ରସାଦ ବିତରଣ କରିବା ପାଇଁ। ଜଣେ ଦାତା ଆସି କହିଗଲେ, କାଲି 500 ଲୋକଙ୍କୁ ଦଉଛି। ସେଟା ମାନେ ଲୋକଙ୍କୁ କେତେ ଉତ୍ସାହ ଭକ୍ତମାନଙ୍କର। ସେ ଆସିକି ଆମକୁ ଦଉଛନ୍ତି। ଆଉ ଜଣେ ଲୋକ ଆସିଲେ, ବୋଲେ ଆମେ 5,000 ଲୋକ ପାଇଁ ଦେବି, ତମେ କରିପାରିବ କି? ମୁଁ ନା ଆଜ୍ଞା, ପାରିବୁ ନା ଆଜ୍ଞା। କେତେ ମାନେ 7 ଦିନ 8 ଦିନ ପ୍ରୋଗ୍ରାମ, ମାନେ ଧୈର୍ଯ୍ୟ ନାହିଁ। ଆଉ ଏ ଯୋଉ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଉ ମାନେ ଇଏ ଯାନଯାତ୍ରା ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ତ ଦେଖିଲେ ଭାରି ଖୁସି ବି ଲାଗୁଛି ଆମକୁ। ରାସ୍ତା ଆଜି ଏତେ ଜାମ ରହିଲା, ପୁରା ସିଲ୍ ହେଲା, ଗୋଟେ ସୋରିଷ ଯିବା ପାଇଁ ବାଟ ନାହିଁ। ଯାହା ହଉ, ଏ ଗଣପର୍ବ ଆମେ ବହୁତ ଚେଷ୍ଟା କରୁଛୁ ଆହୁରି ଉନ୍ନତିରୁ ଉନ୍ନତି କରିକି ଆଗକୁ ନେବା ପାଇଁ।
ପୂର୍ବ ବର୍ଷ ସେପଟେ ହେଇଥିଲା।
ପୂର୍ବ ବର୍ଷ ସେପଟେ ହେଇଥିଲା, ଯୋଉଟା କି ହଁ, ଚଳିତ ବର୍ଷ ଆମର
ମାନେ ପୁରୁଣା ପ୍ରକୃତ ମଣ୍ଡପ
ପ୍ରକୃତ ମଣ୍ଡପ ଆମର ନଥିଲା।
କେମିତି କଲେ?
ପ୍ରକୃତ ମଣ୍ଡପ ଆମର ନଥିଲା, ଯୋଉଟା କି ଆମେ ଏ ଘର ସେ ଘର ଖାଲି କରିକି କରୁଥିଲୁ। ଯାହା ହଉ, ଏ ବର୍ଷ ଆମର।
ଘରର ପଛପଟେ ଘର ମାଲିକ ରମେଶ ଚରଣ ଚନ୍ଦ୍ର ତ୍ରିପାଠୀ, ରମେଶ ଚରଣ ଚନ୍ଦ୍ର ତ୍ରିପାଠୀ, ତାଙ୍କର ଆନୁକୂଲ୍ୟରେ, ତାଙ୍କର ଯାହା ହଉ ତାଙ୍କ ଇଚ୍ଛା ସହରେ ମାନ୍ୟବର ବିଧାୟକ ବିଭୂତି ବଳବନ୍ତରାୟ ତାଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ଦେଲେ। ଯାହା ହଉ, ଏ ବର୍ଷ ଆମ ସ୍ଥାୟୀ ମଣ୍ଡପଟି ନିର୍ମାଣ ହୋଇଗଲା, ଯୋଉଟାକି ଆମକୁ 22 ବର୍ଷ ଯୋଉ ଆକାଂକ୍ଷା ଥିଲା, ଯୋଉ ତପସ୍ୟା ପୂର୍ଣ୍ଣ ହେଲା ଏ ବର୍ଷ। ଯୋଉଟାକି ଅନୁଷ୍ଠାନ ପାଇଁ ଆମେ ଯୋଉ ଟେନସନ ଥିଲୁ, ଆଉ ଅନୁଷ୍ଠାନ କିଛି ଟେନସନ ବନ୍ଦ ହେବାର ନାହିଁ। ଏଇଟା।